ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ସୋମବାର, ଟାଇମ୍ 8ଟା ପରେ ହେଲାଣି। ତ ମୋର ସବୁ ମାନେ ମର୍ଣ୍ଣିଂ ରୁଟିନ୍ ଯାହା ସବୁ ସରିଲାଣି, ବାସ୍ ଖାଇବାର ଅଛି। ଆଗ ବ୍ରେକଫାଷ୍ଟ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖୁଛି ଆଗକୁ କ'ଣ କ'ଣ। ମୋର ସକାଳର ବ୍ରେକଫାଷ୍ଟ ଆସିଗଲା, ଚୁଡ଼ା ଭଜା, ଗାଣ୍ଠିଆ, ଚାହା, ବନ୍ ପାଉରୁଟି। ଆଗ ଖାଇସାରେ, ତାପରେ ଯାଇକି
ହୁଁ।
ଖଟା। ଆଉ ଟିକେ ପଖାଳ ଦବୁ, ପଖାଳ ଆଳୁ ସିଝା।
ଫ୍ରିଜରେ ଥୁଆ ହେଇଛି।
କି ଖରା, ମାନେ ବହୁତ ପ୍ରବଳ ଖରା ହେଉଛି। ଗୋଟେ ଶ୍ରାବଣ ମାସ ଆସିବ ଯେ ମାନେ ବର୍ଷା ହେବା କଥା, କିନ୍ତୁ ଏବେ ମାନେ ବହୁତ ଖରା। ଲୁଗାପଟା ଶୁଖେଇବାକୁ ବୋଧେ ଆସିବ ନା, ଶୁଖୁଆ ହେଇକି ଯିବ। ଉପରକୁ ଆସିଲେ ଶୁଖୁଆ ହେଇକି ହିଁ ଯିବ। ମୁଁ ଆଗ ସବୁ ଶୁଖାଶୁଖି କରିଦିଏ, ତଳକୁ ଯାଇ ମୋବାଇଲ ଅନ୍ କରୁଛି। ବାବାରେ, ସୂର୍ଯ୍ୟଦେବ, ତମେ କ'ଣ ତଳକୁ ପଳେଇ ଆସୁଛ ବୋଧେ? ତଳକୁ ପଳେଇ ଆସୁଛ। ଆଉ କେତେ ଦିନ ପରେ ଆମରି ସହିତ ଆମ ରୁମ୍ ମାନଙ୍କରେ ରହିବ ବୋଧେ। ଆଉ ଟୁଣ୍ଟୁ, ଟୁଣ୍ଟୁ, କୁଆଡ଼େ ଗଲୁ ତୁ? ବୁଗୁ, ତୁ ଏଇଠି ବଇଛୁ ଅନ୍ଧାରରେ? ତୁ ଏଇଠି କ'ଣ ବଇଛୁ ଅନ୍ଧାରରେ? ଲାଇଟ୍ ଲଗଉନୁ। ଏ ଟୁଣ୍ଟୁ, ଲାଇଟ୍ ଲଗଉନୁ ତୁ। ବେଶୀ ଗୋଟେ ହଉଛି ଫୁଲିଆ ଟୁଣ୍ଟୁ ଏଇଠି ବସିକି। ଟୁଣ୍ଟୁ, ତୁ କ'ଣ ଖାଉଛୁ? ଚୁଡ଼ା ଭଜା ଖାଉଛୁ କି? ମୁଁ ଯୋଉଟା ଖାଉଥିଲି ସେ ଖାଉଛୁ? ଏ ବହୁତ ମାନେ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି। ଷ୍ଟାଇଲ୍ କରିକି ଖାଉଛି। ଫୁଲିଆଟା ଇଏ, ଫୁଲିଆ। ତୁ ଫୁଲିଆ ନା କ'ଣ ବେଛି ହଉଛୁ? ଅନେଇଲୁ ସେଠିକି, ଅନେଇଲୁ ସେଠିକି। ହଁ, ଅନେଇ ଦଉଛି। ଏଗୁଡ଼ା ଭଲ ଜାଣିଛୁ ନା? ଏଗୁଡ଼ା ଭାରି ଭଲସେ ଜାଣିଛୁ। ସେଠିକି ଅନା, ସେଠିକି ଦେଖୁନୁ, ସେଠିକି। ମୁଁ କହିଦେଲି ବୋଲି ଆଉ ଦେଖିବୁନି। ଓ ତୁ ମମି କୁଆଡ଼େ ଗଲା? ମମି, ମମି କୁଆଡ଼େ ଗଲା? ମମି ତୋତେ ସେଠି ଖାଇବା ଦେଲା, ମୋ ପେନ୍ କାହିଁ ଖାଉଛୁ? ଯା ସେଠି ଯା, ସେଠି ଯା। ଏ ହାତ ଗୋଡ଼ ଏଗୁଡ଼ା ସବୁ ଖାଇବ। ହଁ, ଏଇନା ମମି କହିଲା ବେଳେ ଛାଡ଼ିଦେବୁ। ଛାଡ଼ ମୋ ପେନ୍ଟେ, ବଦମାସ। ଖରା ଯେଉଁ ଭଳିଆ ହେଉଛି, ଘରୁ ବାହାରିବାକୁ ବି ଇଚ୍ଛା ହେଉନି। ଆଉ ଏମିତିରେ ମୋର ତ ମାନେ ସବୁ ଟାଇମ୍, ଏନି ଟାଇମ୍ ମୋର ଘରେ ବୋଧେ ବିତି ଯାଉଛି। ଏଇ ରଥ ଥିଲାବେଳେ ଯାହା ବାହାରକୁ ଯାଇଥିଲି ସେତିକି, ଆଉ ନହେଲେ ଯିବାର ନାହିଁ। ଘରେ ବ୍ଲଗ୍ କଲେ ଆଉ କ'ଣ ଦେଖେଇବି? କ'ଣ ଖାଇଲି, କ'ଣ ପିଇଲି, କିଏ କ'ଣ କଲା, ସେତିକି ହିଁ ଦେଖିବ, ଆଉ ତ କିଛି ଦେଖେଇ ପାରିବିନି।
ଗୋଟେ ପଚାରୁଛି, ଆସୁନି। ଆଉ ତାକୁ ପାଠ ପଢୁଛି, ଆଉ କ'ଣ କରିବ? ଟ୍ୟୁସନ୍ ପାଠ କରୁଛି, ଟ୍ୟୁସନ୍ ଯିବ ଏବିକା।
ନଣ୍ଡା, ତୁ ତ ସବୁ ପାଠ ନା ଏଇଠି ପଚାରି ପଚାରି ଲେଖି ସାରିଲୁଣି।
ପରୀକ୍ଷାରେ ଯେତେବେଳେ ହବ ପଚାରିବ।
ନଣ୍ଡା, ଅନେଇଲୁ ଟିକେ।
ନହେଲେ ଟିକେ ଦିଦିକୁ ଦେଖିକି କହିଦେଲୁ।
ତୁ ତ ସବୁ ପାଠ ଏଇଠି ପଚାରିକି ଲେଖି ସାରିଲୁଣି।
କହିଦଉନୁ।
କିଛି ଆସୁନି ପାଠ?
ଆସୁଛି, ଅଧା ଅଧା ଅଟକି ଯାଉଛି ଆଉ।
ଅକ୍ଷର ଗୁଡ଼ାକ ଦେଖୁନୁ କେତେ। ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଏବେ ଆସି ଟାଇମ୍ କେତେଟା ହେଲାଣି? 3ଟା ପରେ ମେ ବି ହେଇଥିବ। 3ଟା ପରେ ହେଇଗଲାଣି। ଆଉ ଟିକେ ସେପଟେ କ'ଣ ସେ ଟିକେ ପୁଅକୁ କ'ଣ ସେ ପାଠ ପଚାରୁଥିଲା, ମୁଁ ତାକୁ କହୁଥିଲି। ଏବେ ସାର୍ ଲେଟ୍ ହେଇଗଲାଣି, ଯାଉଛି ଖାଇ। ମୋତେ ପ୍ରବଳ ଭୋକ ହେଲାଣି। ଆଗ ଖାଇସାରେ, ତାପରେ ଦେଖେଇବି କ'ଣ କ'ଣ କରୁଛି। ଏଇଟା କ'ଣ ହେଇଛି ମୁଁ ବି ନିଜେ ଜାଣିପାରୁନି। ଏଇଟା ଗୋଟେ କ'ଣ ହେଇଛି, ପତ୍ର ଭଳିଆ ଗୋଟେ କ'ଣ, ଏଇଟା କ'ଣ ଗୋଟେ ହେଇଛି ଇଏ। ଆଉ ଏଇଟା କ'ଣ ରାଇ ରାଇ ନା କ'ଣ, ପୋଇ ଯେଉଁ ଇଏ ପଡ଼ିକି ହେଇଛି ଏଇଟା ଗୋଟେ। ଆଉ ଇଏ କ'ଣ ଡାଲମା, ଆଉ ଭାତ ତ ହେଇଥିବ। ଆଉ ମୋ ପାଇଁ ଆଳୁ ସିଝା, ଆଳୁ ସିଝା ଚକଡ଼ା ଖାଇଦେଉଛି, ତାପରେ ଭିଡ଼ିଓ।
ଏଇଟା କ'ଣ ଲେଖିଛୁ? କୁକୁମ୍ବାର। ଆଉ ଦେଇଛୁ ତ ହର୍ଷକାର, ଦୀର୍ଘକାର, ଆଗାର, ହର୍ଷକାର ସବୁ ଲେଖିଦେଇଥାନ୍ତୁ। ଆମର ମୂଷା ଦରକାର ନାହାନ୍ତି ଘରେ। ଇଏ ତ ସବୁ କାଟି କୁଟିକି ଏମିତି କଲାଣି, ଆଉ ମୂଷା କ'ଣ ହବ? ବୁଗୁ, ଏ ବୁଗୁ।
तुझे जीत जीत हारूं, ये प्राण प्राण वारूं, हाय ऐसे मैं निहारूं, तेरी आरती उतारूं, तेरे नाम से जुड़े हैं सारे नाते, तेरे नाम से जुड़े हैं सारे नाते। सैया सैया बन के माला प्रेम की तेरे तन पे झर झर जाऊं, बैठूं नैया प्रीत की संसार।
ତ ଏବେ ମୁଁ ସବୁ ଖାଇସାରିକି ବାସନ ଫାସନ ମାଜିଦେଲି। ଏବେ ଖାଲି ଘର ଫର ଟିକେ ଓଳେଇକି, ତାପରେ ଟିକେ ନା ଖାଲି ବସିକି ରେଷ୍ଟ କରିବି। ତାପରେ ଦେଖୁଛି ଆଗକୁ କ'ଣ କରିବି।
सैया।
ତ ମୋର ଏବେ ଖାଇବା ଲଞ୍ଚ ସରିଯାଇଛି, ବାସନ ବି ମାଜି ସାରିଲିଣି। ଆଉ ଘରେ ତ ଯାଉଛି, ଦିନଟା ମୋର ଘରେ ହିଁ ବିତି ଯାଉଛି। କ'ଣ ଦେଖେଇବି ଘରେ? ବ୍ଲଗ୍ ଯଦି ବି କରିବି, ଡେଲି ବ୍ଲଗ୍, ଘରେ କ'ଣ ଦେଖେଇବି? ଏଇ ବାସନ ମାଜିବା, ଘରେ କ'ଣ ହେଲା କ'ଣ ନାହିଁ, କ'ଣ ଖାଇଲି, କେତେବେଳେ ଖାଇଲି, କେତେବେଳେ ଶୋଇଲି, ଆଉ ସେଇଆ ହିଁ ଖାଇବା। ଆଉ 24 ଘଣ୍ଟା ଖାଉଥିବି ବିସ୍କୁଟ୍, ମିକ୍ସଚର୍, ଏଗୁଡ଼ାକ ସବୁ ହିଁ ଖାଉଥିବି। କେତେବେଳେ ମ୍ୟାଗି, ଇପି, ଏଇଟା ଖାଇବି, ସେଇଟା ଖାଇବି, ଏଇଆ ହିଁ ଦେଖେଇବି। ଯାଉଛି ଓଳେଇ ଦେବି, ତାପରେ ରେଷ୍ଟ କରିବି। ଦେଖିବା, ଇଭିନିଂରେ ଯଦି କୁଆଡ଼େ ପ୍ଲାନିଂ ହେବ ତ ଯିବି, ଦେଖେଇବି, ନହେଲେ ସେ ଘରେ।
कोई प्यार से घुघटियां देता
ଦେଖେ।
କଣ ଯାଇଥାନ୍ତ ଦୋକାନ ନା କଣ?
ମାତାଜୀ ହେଇକି ଯେଉଁ ଗଣ୍ଠି ପଡ଼ିଯାଏନି ଚୁଟି, ଜଟ ହେଲା ଭଳିଆ ଦେଖା।
सैया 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 सैया। हीरे मोती मैं ना चाहूं, मैं तो चाहूं संगम तेरा, मैं ना जानूं तू ही जाने, मैं तो तेरी।
Good evening everyone. ତ ଏବେର ଟାଇମ୍ ଆସିକି ହେଇଗଲାଣି 7:30। ତ ଟିଫିନ୍ ଟିକେ କରିଦେବା। ମାନେ ଏଇନେ କିଛି ମୁଁ ଖାଇନି, ସେ ଦ୍ୱିପହରେ ଯାହା ଖାଇଥିଲି, ଏଇନେ କିଛି ଖାଇନି। ଟିଫିନ୍ ଟିକେ କରିଦେବା। ମୋବାଇଲରେ ଚାର୍ଜ ବି ନାହିଁ, ଚାର୍ଜର ନେଇକି ଚାର୍ଜ ବସେଇବା। ଆଉ ଯାଉଛି ଖାଇକି କହିବି। ସନ୍ଧ୍ୟାବେଳେ ଟିଫିନ୍ ଆସିଗଲା, ଚାଟ୍ ଖାଇବୁ?
ନାଇଁ, ତୁ ଖା, ମୁଁ
ତୋ ପାଇଁ ଏଥିରେ ଟିକେ ନାକୁ ରଖିଯିବା, ଏତିକି ଦେଖଉନୁ ଟିକେ।
ମୋ ପାଇଁକା ଏତେ ଗୁଡ଼ିଏ ରଖିଛୁ?
ହଁ।
ଆଉ ତୁ ତୋର ଖାଇବୁ।
ଏତେ? ମୁଁ କମ୍ ନେଇଛି, ତୋ ପାଇଁ ଅଧିକ ରଖିଛି।
ମୋ ପାଇଁ ଅଧିକ ରଖିଛୁ।
ବୁକୁ, ତ ଖାଇବୁ?
ଫାଳିକିଆ ଏଇଟା ରହିଗଲା, ନଉନୁ।
ନା, ସେଇଟା ତୋର ବା।
ନା, ମୁଁ ଖାଇବିନି ବା।
ଗୋଟେ କୋଉଠି ପଡ଼ିଲା? ଏଇଠି ତ ପଡ଼ିଲା, ମୁଁ ଚାଟିକି ତଳକୁ ଗୋଟେଇ ଖାଇଦେଇଥିଲି।
ତୁ ବେଡସିଟ୍ ସେ
ହଁ, ସେ ବେଡସିଟ୍ରେ ପଡ଼ିଥିଲା, ମୁଁ ଗୋଟେଇ ଖାଇଦେଲି। ମୁଁ ଚାଟିଦେଲି, ତତେ ଅନେଇଲେ ତୁ ଦେଖିପାରିଲୁ।
ବଢ଼ିଆ କଲୁ।
ଦେଖ।
ତଳେ ପଡ଼ିଛି, ଚାଟି ଦଉନୁ। ସେଠି ବୁଗ ହଗିଥିଲା ସେଥିରେ।
ହଉ, ଆଜି ସୋମବାରଟାରେ ମହାଦେବଙ୍କର ଗୋଟେ ମିଳିଗଲା ଖାଇବା ପାଇଁ ନା। କ'ଣ କିରେ ଟୁଙ୍ଗୁରୁ, ତୁ ଏଠି ଆସିଛୁ କ'ଣ ଖାଇବାକୁ ଆସିଛୁ ନା ଏଇ ବତକ ଦେଖିବାକୁ ଆଇଛୁ? ଏହେ, ଖାଇବୁଟି ତୁ? ତୁ ଖାଇବୁଟି? ସେ ହାତ ମାରୁଛୁ ନା, ହାତ ଧୁଆ ଧୁଇ ନାହିଁ, ଏଠି ପାଣି ନାହିଁ ହାତ ଧୋଇବାକୁ। ସେଇଠି ଟ୍ୟାପଟା ପାଣି ପିଇବା ପାଇଁ ଅଛି, ହାତ ଧୋଇବା ପାଇଁ ନୁହଁ। କଣ କଣ?
ଝାଳ ବାହାରିଲା ବୋଲି ମୁଁ ଟିକେ ଧୋଇଦେଲି। ଝାଳ ବାହାରୁଛି।
ସେଇ, ଆଉ କାହାର ଝାଳ ବାହାରୁନି? ତୋର ବାହାରୁଛି? ତୋର କୋଉଠି ବାହାରୁଛି? ତ ଏବେର ଟାଇମ୍ ହେଲାଣି 11ଟା। ତ ଯାଇଥିଲୁ ତ ମନ୍ଦିର, ସେଠି ଯାଇ ଖାଇକି ପଳେଇ ଆସିଲୁ। ଆଉ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି। ତାପରେ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବି। ଆଉ ରହୁଛି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଶୋଇବାକୁ ବାହାରିଥିଲି, ଭିଡ଼ିଓ ଏଡ଼ିଟିଂ କରିବାକୁ ମନେ ପଡ଼ିଲା ଟିକେ ତେଲ ଲଗେଇବାକୁ। ତ ତେଲ ଲଗେଇଛୁ ନା ମୁଣ୍ଡଟା ମୋର ଧୋଇ ଦେଇଛୁ ବା?
ତେଲ ଲଗେଇଛୁ ନା, ତେଲଟା ଲଗେଇଲେ ସିନା ସେ ପିଇବ। ଚୁଟି ଗୁଡ଼ାକ ସେଠି ଇଏ ହବ।
କାଲି ଚମ୍ପି ଭଳିଆ ଦେଖାଯିବି ଭିଡ଼ିଓରେ। ଆଉ ଯେମିତି ପାତେଇକି ମୁଣ୍ଡ କୁଣ୍ଡାନ୍ତିନି, ସେମିତି ଚମ୍ପି ଭଳିଆ, ପୁରା ଚମ୍ପି ଭଳିଆ ଦେଖାଯିବ। ଗୁଡ଼୍ ନାଇଟ୍ କହିଦେଇଥିଲି, ପୁଣି ଏଇନେ ତେଲ ଲଗାଉଛି। ପୁଣି ଆଉ ଥରେ ଏ ଭିଡ଼ିଓ କଲ୍ ସରିଲା ପରେ ପୁଣି ଗୁଡ଼୍ ନାଇଟ୍ କହିବି। ଆଉ ତେଲ ଲଗା ସରିଲା ପରେ ମୁଁ ତେଲ ଲଗାଉଛି, ସେ ଗୋଟେ ଏଠି ଆଉ କିଛି କାମ ଧନ୍ଦା ନାହିଁ। ମାନେ ମୁଁ ଯେମିତି ହେୟାର ଷ୍ଟାଇଲ୍ କରିବି, ସେ ସେମିତି ହେୟାର ଷ୍ଟାଇଲ୍ କରିବ। ମୁଁ ଏମିତି କରିକି ଯାଇଥିଲି, ସେ ଗଲାବେଳେ ଏମିତି କଲା। କହିଲା, ମୋର ଟିକେ ଚୁଟିଟା କର୍ଲି କରିଦେ, ତୁ କେମିତି କର୍ଲି କଲା ଭଳିଆ। ମାନେ ମୋତେ ଅନେଇଛି, ମାନେ ମୁଁ ଯାହା କରିବି ସେ କହିବ ମୁଁ ସେୟା କରିବି। ତେଲ ଲଗା। ଗୁଡ଼୍ ନାଇଟ୍ ତ କହିଦେଇଛି, ଆଉ ଯଦି ମନେ ନ ପଡ଼ିବ ସେ ଗୁଡ଼୍ ନାଇଟ୍ରେ କାମ ଚଳେଇଦେବ। ଆଉ